ନର୍ମାଲି ଆମେ ତ ଘରେ ସବୁଦିନ ରୋଷେଇ କରିଥାଉ, କିନ୍ତୁ ଭୋଜିରେ ଯେକୌଣସି ବି ତରକାରୀ ହେଇଥାଏ, ତା'ର ଗୋଟେ ଅନ୍ୟ ପ୍ରକାର ସ୍ୱାଦ ଥାଏ। ତ ଆଜି ଆମେ ବନେଇବା ଭୋଜି ମାଛ ତରକାରୀ। ତ ଏଇଟା ଭୋଜିରେ କେମିତି ମାଛ ତରକାରୀ ହୁଏ, ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଭୋଜିରେ କେମିତି ମାଛ ତରକାରୀ ହୁଏ, ପୁରା ଏକଦମ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ହଁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ କାହା ପରେ କ'ଣ ମସଲା ପକାଯାଏ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭୋଜିରେ ମାଛ ତରକାରୀ କେମିତି ହୁଏ। ତ ଏଇଠି ବଡ଼ କଢ଼େଇ ବସିଯାଇଛି। ତ କଢ଼େଇ ପୁରା ଗରମ ହେଇସାରିବା ପରେ ଏଠି ସୋରିଷ ତେଲ ଦିଆଯାଇଛି। ତ ତେଲ ପୁରା ଭଲସେ ଗରମ ହେଲା ପରେ ଏଠି 5ରୁ 6ଟି ଆମେ ଦେଇଦେବା ଶୁଖିଲା ଲଙ୍କା। ତ ପାଖାପାଖି 40ରୁ 45 ପିସ୍ ମାଛ ମାନେ ତରକାରୀ ହେବ। ତ ବାସ୍ ଖାଲି ମସଲା ହେବ, ମାଛ ଫ୍ରାଏ ଟାଇପ୍ର, ବେଶୀ ଝୋଳ ହେବନି। ତ ସେଇ ରେସିପିଟା କେମିତି ହୁଏ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ମୋର ବାପା ହେବେ, ସେ ରୋଷେଇ କରୁଛନ୍ତି। ତ ତେଲ ପୁରା ଭଲସେ ଗରମ ହେବା ପରେ ଆମେ ଶୁଖିଲା ଲଙ୍କା 4ରୁ 6ଟି ଦେଇଦେବା। ତାପରେ ଗୋଟା ଜିରା ଦେଇଦେବା। ଜିରା ଟିକେ ଭଲସେ ଫୁଟିଲା ପରେ ଆମେ ଏଠି ତେଜପତ୍ରକୁ ଆଡ଼୍ କରିଦେବା। ତ ତେଜପତ୍ର ଏଇଟା କଞ୍ଚା ତେଜପତ୍ର ଅଛି, ଆପଣମାନେ ଚାହିଁଲେ ଶୁଖିଲା ତେଜପତ୍ର ବି ନେଇପାରିବେ। ତ ତେଜପତ୍ର ଟିକେ ଫୁଟିବା ପରେ ତାପରେ ଆମେ ପିଆଜକୁ ଦେଇଦେବା। ତ ସ୍ଲାଇସ୍ କରି କଟାଯାଇଥିବା ପିଆଜକୁ ଆମେ ଏଠି ଦେଇଦେବା। ତ ପିଆଜକୁ ତେଲରେ ଆମେ ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓକୁ ପାଖରୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ତେଲରେ ପିଆଜ ଏଠି ପଡ଼ିଯାଇଛି। ତ ପିଆଜକୁ ପ୍ରଥମେ କିଛି ଟାଇମ୍ ଭାଜି ନେବା। ତ ପୁରା ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ବାପା ଯେଉଁ ପ୍ରୋସେସ୍ରେ ବନାଉଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି, ତ ଆପଣମାନେ ନିହାତି ବନାନ୍ତୁ। ଆଉ ବାପା ବି ଭଲ ରୋଷେଇ। ତ ରୋଷେଇଆମାନଙ୍କ ହାତରେ ଯାଦୁ ଥାଏ, ଯେଉଁଥିପାଇଁ କି ତାଙ୍କ ଖାଦ୍ୟଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ଜୁମ୍ ଆଉଟ୍ କରିକି ଦେଖାଉଛି। ତ ଏଇଠି ପିଆଜକୁ ଆମେ ଭାଜି ନେବା, ପୁରା ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ପିଆଜକୁ କଞ୍ଚା ରଖିବାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଏଇଠି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଗୋଟେ ବଡ଼ ଚୁଲିରେ ଆଜି ବଡ଼ କଢ଼େଇରେ ବସିଯାଇଛି। ତ ଆଜି ଭୋଜି ଷ୍ଟାଇଲ୍ ହେଉଛି ମାଛ ତରକାରୀ। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ପୁରା ପିଆଜ ପୁରା ଭଲସେ ଭାଜିବା ପରେ ଆମେ ପ୍ରଥମେ ଦେଇଦେବା ରସୁଣ ପେଷ୍ଟ। ତ ବାପା ଏଠି ପ୍ରଥମେ ରସୁଣ ପେଷ୍ଟ ଦେଇ ଦେଇଛନ୍ତି। ତ ରସୁଣ ପେଷ୍ଟକୁ କିଛି ଟାଇମ୍ ଏମିତି ଆମେ କଷି ନେବା। ତ ଏଇଠି ଦେଖିପାରୁଥିବେ, ଏଠି କିଛି ଟାଇମ୍ ଆମେ ରସୁଣକୁ ପିଆଜ ସହିତ ପୁରା ଭଲସେ ଟିକେ କଷି ନେବା। ରସୁଣର କଞ୍ଚା ସ୍ମେଲଟା ଯିବା ପରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ରସୁଣର ସ୍ମେଲ୍ ଟିକେ ପଳେଇଲାଣି। ତ ଏବେ ଆମେ ଅଦା ପେଷ୍ଟକୁ ଦେଇଦେବା। ତ ଅଦା ପେଷ୍ଟକୁ ବି ଆମେ ପ୍ରଥମେ ଏମିତି କଷି ନେବା। ତ ସବୁ ମସଲାକୁ ଭଲସେ ପୁରା କଷିବା, ଯେମିତିକି ତା କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଦେଖିପାରୁଥିବେ, ଅଦା ପେଷ୍ଟ ଦେଇକି ତାପରେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ଭଲ କଲର୍ ହୁଏ। ତ ଏଇଠି ଦେଖିପାରୁଥିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଆମେ ମସଲା ସହିତ ପୁରା ଭଲସେ ମିଶାଇ ନେବା। ତ ତାପରେ ଏଠି ଆମେ 2-3 ବଡ଼ ଚାମଚ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ତ ଏଇଠି ଦେଖିପାରୁଥିବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇସାରିବା ପରେ ହଳଦୀ ଗୁଣ୍ଡ ଦେଇଦେବା। ତ ହଳଦୀ ଗୁଣ୍ଡକୁ ବି ଏମିତି ମସଲା ସହିତ ପୁରା ଭଲସେ ମିଶାଇ ନେବା। ତ ମସଲାକୁ ପୁରା ଭଲସେ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲାକୁ ବାପା ପୁରା ଭଲସେ ଏଇଠି କଷି ନେଲେଣି। ତ ତା କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମାଛ ଝୋଳ ତ ଭୋଜିମାନଙ୍କରେ ପୁରା ଲାଲ କଲର୍ ହିଁ ହୁଏ। ତ ଏଇଠି ଦେଖିପାରୁଥିବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲେ ଏମିତି ପୁରା ଭଲ ରଙ୍ଗ ହୁଏ। ତ ଆପଣମାନେ ତରକାରୀର କଲର୍ କରିବାକୁ ଚାହୁଁଥିଲେ ଏମିତି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମସଲା କିଛି ଟାଇମ୍ କଷି ସାରିବା ପରେ ଏଇଠି ବାପା କିଛି ଟମାଟୋକୁ ଆଡ଼୍ କରିଦେଇଛନ୍ତି, ଆଉ ଏଇଠି କିଛି ରାଗ ଲଙ୍କାଗୁଣ୍ଡ ବି ୟୁଜ୍ କରିଛନ୍ତି। ତ ଟମାଟୋ ଆଉ ଲଙ୍କାଗୁଣ୍ଡକୁ ଆଉ ଟିକେ ଭଲସେ ଆମେ କଷି ନେବା। ଆମେ ପ୍ରଥମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା ଦେଇଥିଲେ, କିନ୍ତୁ ଏବେ ଟେଷ୍ଟଟା ଟିକେ ଭଲ ପାଇଁକା, ଆଇଁଷ ଯେହେତୁ, ତ ସେଥିଲାଗି ଆମେ କିଛି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡକୁ ୟୁଜ୍ କରିବା। ତ ରାଗ ଲଙ୍କାଗୁଣ୍ଡ ଦେଇସାରିବା ପରେ ବାପା ଏଠି କାଜୁ ଆଉ ଚାରୁମଗଜକୁ ଆଡ଼୍ କରିଦେଇଛନ୍ତି। ତ କାଜୁ ଆଉ ଚାରୁମଗଜ ପେଷ୍ଟ ଦେଇକି ମସଲାକୁ ଏମିତି ଭଲସେ ପୁରା ମିଶାଇ ନେବା। ତ ମାଛ ତରକାରୀରେ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଲେ ତା ଟେଷ୍ଟଟା ଭଲ ଲାଗିଥାଏ। ଆପଣମାନେ ନିହାତି ଏମିତି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ, ମୁଁ ଆଶା କରୁଛି। ତ କାଜୁ ଚାରୁମଗଜ ପେଷ୍ଟ ଦେଇକି ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ତ ପାଣି ଦେଇକି ପୁରା ଭଲସେ ଏମିତି ଟିକେ ମିଶାଇ ନେବା। ତ ଯେହେତୁ ଏଇଟା ମାଛ ଝୋଳ ହେବନି, ମାନେ ମାଛ ଫ୍ରାଏ ଟାଇପ୍ର ହେବ, ବେଶୀ ଝୋଳ ରହିବନି। ତ ଆପଣମାନେ ଯେତିକି ଝୋଳ ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦିଅନ୍ତୁ। ତ ଏଇଟା ମାଛ ମାନେ ବେଶୀ ଝୋଳ ହେବନି, ବାସ୍ ହାଲକା ଟିକେ ମାଛ ଫ୍ରାଏ ଟାଇପ୍ର ହେବ। ତ ସେଥିଲାଗି ଏଠି ଅଳ୍ପ ପାଣି ଦେଇଦେବା। ଆମେ ଯେତିକି ଦରକାର ଆମେ ସେତିକି ପାଣି ଏଇଠି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ହାଲକା ଟିକେ ଚିନି ଦେବା, ବାସ୍।
1-2 ଚାମଚ ମୁଁ ଏଠି ଚିନି ବି ଆଡ଼୍ କରିଦେଇଛି। ତ ଚିନି ଟିକେ ଦେଇକି ତାପରେ ଆମେ ମାନେ ଟେଷ୍ଟ ଅନୁସାରେ ଲୁଣ ଦେବା। ତ ମାଛ ଭଜାରେ ବି ସବୁବେଳେ ଲୁଣ ପଡ଼ିଥାଏ, ତ ଆପଣମାନେ ଦେଖିକି ଲୁଣ ଦେବେ, ନହେଲେ ଟେଷ୍ଟଟା ଖରାପ ହେଇଯିବ। ଯଦି ଲୁଣିଆ ହେଇଯିବ, ତାହେଲେ ଟେଷ୍ଟଟା ଭଲ ଲାଗିବନି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଇଠି ଟିକେ ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିଦେବା। ତ ଏଠି ଲୁଣକୁ ଆଡ଼୍ କରିକି ଆଉ ଟିକେ ଭଲସେ ଏମିତି ମସଲାରେ ମିଶାଇ ନେବା, ମାନେ ସେ ଯେଉଁ ଝୋଳରେ ଟିକେ ମିଶାଇ ନେବା। ଆଉ ଟିକେ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ମାଛକୁ ଆଡ଼୍ କରିବା। ତ ଏଇଠି ବି ଏଇଠି କିଛି ସମୟ ପରେ ଏଇଟା ଫୁଟିଗଲାଣି। ତ ଏବେ ଆମେ ମାଛକୁ ଆଡ଼୍ କରିଦେବା। ତ ଏଠି ଦେଖିପାରୁଥିବେ, ଛଣା ମାଛ ଏଠି ଆମର ଝୋଳରେ ପଡ଼ିଗଲା। ତ ମାଛକୁ ଦେଇକି ଆଉ କିଛି ଟାଇମ୍ ଆମେ ଫୁଟେଇ ନେବା। ତାପରେ ଆହୁରି ବି ଆମେ କିଛି ମସଲା ଆଡ଼୍ କରିଛେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ, ମାଛକୁ ଦେଇକି ଝୋଳରେ ଭଲସେ ମିଶାଇ ନେଇକି ତାକୁ କିଛି ଟାଇମ୍ ଏମିତି ଫୁଟିବାକୁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ହାଲକା ଟିକେ ଫୁଟି ଆସିଲାଣି। ତ ଆଉ ଟିକେ ଝୋଳ ପାଇଁକା ଏଠି ଆଉ କିଛି ପାଣି ଆଡ଼୍ କରିଦେବା। ତ ଏଠି ପାଣି ଆଉ କିଛି ଆଡ଼୍ କରିଦେଇକି ଆଉ ଟିକେ ଭଲସେ ପୁରା 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ 3ରୁ 4 ମିନିଟ୍ ପରେ ଆମେ କିଛି ଗୁଣ୍ଡ ମସଲାକୁ ୟୁଜ୍ କରିବା। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଆମେ ଅଳ୍ପ କିଛି ଜିରା ପାଉଡ଼ରକୁ ଦେଇଦେବା। ତ ତାପରେ ଆମେ ଏଠି କିଛି ଦେଇଦେବା ଗରମ ମସଲା। ତ ଜିରା ପାଉଡ଼ର, ଗରମ ମସଲା, ତାପରେ ଆଉ କିଛି ଆମେ ଧନିଆ ପାଉଡ଼ରକୁ ଆଡ଼୍ କରିବା। ତ ମାଛ ଦେଇସାରିବା ପରେ ଏଇ ଗୁଣ୍ଡ ମସଲାକୁ ଦେଇକି ଆଉ କିଛି ଟାଇମ୍ ଫୁଟେଇବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପଛରେ ଟିକେ ଆଡ଼୍ ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଧନିଆ ପାଉଡ଼ରକୁ ୟୁଜ୍ କରିବା। ତ ଏଇଠି ଦେଖିପାରୁଥିବେ, ଧନିଆ ପାଉଡ଼ର ଆମେ କିଛି ଦେଇଦେଲେ। ତ ଏମିତି ମାଛ ଟିକେ ଫୁଟିବା ପରେ, ମାନେ ଝୋଳ ଟିକେ ଫୁଟିବା ପରେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ ଗୁଣ୍ଡ ମସଲା ଦେଇସାରିବା ପରେ ଆଉ 4ରୁ 5 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିଦେବା। ତ ତାପରେ ଆମର ରେଡ଼ି ହେଇଯିବ ମାଛ ତରକାରୀ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ବି। ତ ଭୋଜି ମାଛ ତରକାରୀ ଏମିତି ହିଁ ହୁଏ। ଆପଣ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ 4ରୁ 5 ମିନିଟ୍ ଏଠି ଫୁଟି ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ ତା କଲର୍ରୁ। ଆଉ ଏଇଟା ଯେତିକି ଝୋଳ ଅଛି, ଏଇଟା ମାନେ ଆମେ କାଢ଼ିଦେଲେ ଟିକେ ଥଣ୍ଡା ହେଲେ ଝୋଳଟା ଆଉ ଟିକେ ବହଳିଆ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଏଇଟା ରେଡ଼ି ହେଇଗଲା। ତ ଆମେ ୟାକୁ ଗୋଟେ ଜାଗାକୁ ଏଇଠି ଦେଖନ୍ତୁ ବାହାର କରି ନେଇଛେ। ତ ଆ ଉପରେ ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଡ଼୍ କରୁଛି। ତ ଏଇଠି ଦେଖିପାରୁଥିବେ, ତା ଉପରେ ଆମେ କିଛି ଟମାଟୋ କେଚପ୍କୁ ଦେଇଦେବା, କିମ୍ବା ଆପଣମାନଙ୍କ ପାଖରେ ଯଦି ଟମାଟୋ ସସ୍ ଥିବ, ଆପଣମାନେ ଦେଇପାରିବେ। ତ ତା ଲୁକ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ଉପରେ ବାସ୍ ଅଳ୍ପ କିଛି ଦେବା, ବେଶୀ ବେଶୀ ଦେବାନି, ନହେଲେ ଏଇଟା ଟିକେ ମିଠା ଲାଗିବ। ବାସ୍ ଖାଲି ଉପରେ ହାଲକା ଟମାଟୋ କେଚପ୍ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ଟମାଟୋ କେଚପ୍ ଦେଇଦେବା। ତାପରେ ଯେତେବେଳେ ଆମେ ସର୍ଭ କରିବା, ଆକୁ ମିଶାଇବା। ତ ଏଇଠି ଟମାଟୋ କେଚପ୍ ଆଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଏହାର ଫାଇନାଲ୍ ଲୁକ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ୟମି ଦେଖାଯାଉଛି। ଆଉ ଯେମିତି ଦେଖାଯାଉଛି, ତା ଟେଷ୍ଟ ବି ସେମିତି ବହୁତ ହି ଭଲ ଟେଷ୍ଟ। ଭୋଜିରେ ଏମିତି ହିଁ ମାଛ ତରକାରୀ ହୁଏ। ତ ଆପଣମାନେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆପଣମାନେ ତ ଦେଖିଲେ ଭୋଜିରେ କେମିତି ହୁଏ ମାଛ ତରକାରୀ। ତ ଆପଣମାନେ ନିହାତି ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।